ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ହଁ, ରହ ଟିକେ। ତ ଅବିକା ତ ଯିବା। ଆଜି ହେଉଛି କୋଉ ବାର? ଆମର ଶୁକ୍ରବାର। ଆଉ ଘରେ ବି ସେମିତିରେ ବହୁତ ଦିନ ହେଲା ଚିକେନ୍ ହେଇନି, ମାନେ ଆମ ଘର କଥା କହୁଛି। ଭୋଜି ଫୋଜି ତ ବହୁତ ହେଇଛି, କିନ୍ତୁ ଘରେ ପର୍ସନାଲି ମାନେ ଚିକେନ୍ ହେଇନି। ତ ଆଜି ଟିକେ ଯିବା ଆଉ ଚିକେନ୍ ଫିକେନ୍ ଟିକେ ନେଇକି ଆସିବା। ଆଜି ପ୍ରଥମ ଥର ବହୁତ ଆଡ଼ୁ କହିଛି ଯାହା ଚିକେନ୍ ନେଇକି ଆସିବୁ, ନହେଲେ ନର୍ମାଲି ମୁଁ ସଦାବେଳେ କହେ। ତ ଯିବା ଟିକେ ଚିକେନ୍ ଫିକେନ୍ ନେଇକି ଆସିବା। ଆଉ ତ ମୁଁ ଯାଇକି ମାର୍କେଟରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଅଜିତିକି ନେଇକି ଯାଉଛି, ସିଏ ବି ଟିକେ କ'ଣ ଚିକେନ୍ ଫିକେନ୍ ଆଣିବ କହିଲା। ମୁଁ କହିଲି ଚାଲିଯିବା ମିଶିକି ଏକାଥରେ ଆଣିବା ହାରି। ଆଉ ତ ଯାଉଛି, ବଇଛି ପଛପଟେ, ଯାଉଛୁ ସେଠିକି ଯାଇକି ଚିକେନ୍ ଆଣିକି ଘରକୁ ଆସିବା। ତାପରେ ଆଉ ଗୋଟେ ବି କାମ ଅଛି, ଦେଖିବା କ'ଣ ହେଉଛି। ଆସିଗଲେ। ମୋର କେଜିରେ ଦବ। ମୋର କାଲେ ମୋର କେଜିରେ। କାଲେ ମୋର ଗୋଟେ କେଜିରେ, ତାର ଅଧ କେଜି ହେଲା। ଏଇଟା କାହାର? ମୋର କେଜିରେ କରିଦିଅ, ଲେଟ୍ ହେଲାଣି। ତ ଆମର ଚାଲିଛି, କଟା ଚାଲିଛି, କଟା ସରିଲା ପରେ ଯିବା। ଆଉ ଅଜିତ, ତୋର କେତେ? ଅଧ କିଲୋ ବା ଅଜିତ? ଏଇଟା ତୋର ଅଧ କିଲୋ।
ପୁରୀ, ବରା, ଆଳୁଚପ।
ବରା, ଚପ, ସିଙ୍ଗଡ଼ା, ପୁରୀ ମିଶେଇକି ଦେଇଦିଅ, 30 ଟଙ୍କା ଖଣ୍ଡେ ଦିଅ।
30।
ହୁଁ। ତ ଜଳଖିଆ ତ ନିଆ ସରିଲା, ଦେଖିପାରୁଥିବେ। ତ ଏବେ ଯିବା, ଅଜିତର କ'ଣ ଟିକେ ମେଡ଼ିକାଲରେ ପୁଣି କ'ଣ କାମ ଅଛି, ତା ବୋଉଙ୍କ ଦେହ ଖରାପ ତ କ'ଣ ନେଇକି ଆସିବ, ଟିକେ ଡକ୍ଟରଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରିବ। ଯିବା ସିଧା ମେଡ଼ିକାଲ ଟିକେ। ତ ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସିଲି, ଆଉ ମେଡ଼ିକାଲ ତ ଗଲିନି। ଅଜିତ କହିଲା ଆଉ ଟିକେ ପରେ ଯିବା। ମୁଁ କହିଲି ହଉ ତାହେଲେ ଘରକୁ ପଳେଇବା, ଜଳଖିଆ ପତ୍ର ଦେଇଦେବା, ଚିକେନ୍ ଦେଇଦେବା। ତାପରେ ସେମିତିରେ ବି ଜଳଖିଆ ଟିକେ ଖାଇବାର ଅଛି। ବୋଉକୁ ଯାଉଛି କହିବି ଟିକେ ବାଢ଼ିଦେବ, ଜଳଖିଆ ପତ୍ର ଖାଇବା, ତାପରେ ଦେଖିବା କ'ଣ କରିବା ଆଉ ଆଗକୁ କ'ଣ ହେଉଛି। ଆଉ ଶୁଣ, ଏଇ ଛୋଟଟା ଜରିଟା ନା ମୋତେ ସବୁ ଦେବୁ ଖାଇବାକୁ ହେଲା। ଆଉ ଏଇ ଯେଉଁ ଜରିଟା, ଏଇଟା କାକେରା ଆଣିଛି ବାପାଙ୍କର ତୋର। ହବନି ଛଅଟା? ତୁ ତ କାକରା 2ଟା ଖାଇବୁ ନା 3ଟା ଖାଇବୁ?
ତୁ ଗୋଟେ ଖାଉନୁ।
ନା, ମୁଁ ଖାଇବିନି। ବାପାଙ୍କୁ 4ଟା ଦେଇଦେବୁ ଆଉ ତରକାରୀ ଏଥିରେ, ଆଉ ତୁ 2ଟା କାକରା ଖାଇଦେବୁ, ଆଉ ମୋତେ ଦେଇଦେବୁ ଏଥିରୁ ଛୋଟ ଜରିରୁ। ଆଉ ତ ଘର ଭିତରୁ ଖାଇବାକୁ ନେଲା ବେଳକୁ ଭାଇ ଲାଇନ୍ କଟିଗଲା। ଦେଖିପାରୁଥିବେ ଲାଇନ୍ କଟିଯାଇଛି,
ଆଉ
ପୁରା ଅନ୍ଧାର। ତ ଏଇଠି ବସିକି ଖାଇଦେବା। ଆଉ ଆଜି ସିଙ୍ଗଡ଼ାଟା ଯେଉଁ ଛୋଟ ଛୋଟ ଦେଖିବେ, ଛୋଟ ସିଙ୍ଗଡ଼ା ଖାଇବେ ଦେଖିବେ ଭଲ ଲାଗିବ, ବଡ଼ ସିଙ୍ଗଡ଼ା ଭଲ ଲାଗିବନି।
ଆଉ କଣ ରୋଷେଇ ସଇଲାଣି?
ସେଇଥିପାଇଁ ଜାଣିକି ତ ଆଉ କାରଣ ଛୋଟ ଛୋଟ ଆଣିଲି।
ହ୍ୟାଲୋ, ହ୍ୟାଲୋ, ହଁ, ରୋଷେଇ ସଇଲାଣି? ଆଜି କଣ ହେଇଛି?
ଭଲ ଲାଗୁଛି। ପୁରୀ ବି ଦେଖିଥିବ କେଡ଼ିକି କେଡ଼ିକି ଛୋଟିଆ ଛୋଟିଆ, 3 ଟଙ୍କା।
ହ୍ୟାଲୋ, ଆରେ ବାଢୁଛି ପରା।
ଟେଷ୍ଟ ଅଛି ଭାଇ।
ଲାଇନ ପଳେଇଲା।
ଏବେ ଖାଇଦେବା। ରାଜେଶ, କଣ ମୂଳା ବିକିବାକୁ ଯିବ? ହଁ, ବିକିବାକୁ ନା କ'ଣ?
ହଁ, ଯିବ।
ହେଭି ମୂଳା ହେଇଛି। ଛୋଟ ଛୋଟ କ'ଣ ଏତେ ମୂଳା କିରେ ରାଜେଶ?
ଠିକ୍ ଅଛି।
ରାଜେଶ, ଆରେ ଏତେ ଛୋଟ ଛୋଟ କ'ଣ ହେଇଛି?
ହଁ,
ହଁ, ଆଉ ବଡ଼ ନାହିଁ?
ପକେଇଲେ କଣ? ହଁ,
ରାଜେଶ ଆମର ବାହାରିଲାଣି ମୂଳା ବିକିବାକୁ। ଆଉ ମୂଳା ବିଡ଼ା ଏଇନୁ କେତେ ଟଙ୍କା ଅଛି କି ରାଜେଶ? ଆରେ କ'ଣ କହୁଛୁ, ମୂଳା ବିଡ଼ା ଏଇନୁ କେତେ ଅଛି?
ମୂଳା ବିଡ଼ା ବର୍ତ୍ତମାନ 10।
10 ଟଙ୍କା ବିଡ଼ା ମାତ୍ର। ଇଏ କେତେ ବିଡ଼ା ବିକା?
ଇଏ ବର୍ତ୍ତମାନ 70 ବିଡ଼ା ଅଛି।
70 ବିଡ଼ା ମାନେ 700 ଟଙ୍କା ହବ।
ଏ ଭାଉଜ, ଆସ।
ରେଡ଼ି। ଆଉ
70 ଅଛି। ବଜାରକୁ ମାର୍କେଟକୁ ଗଲେ ବର୍ତ୍ତମାନ ମୂଳା।
ଆଜି ମାଛ ରଖା ହେଲା ଆଉ ନା?
ତମର ବା ଆଜ୍ଞା ଖାଉନ କୋଉଟା?
ଏଠି କେତେ? ଏଠି କେତେ ହେଲା?
ଏଇ ଦିଟା ଲେଖା କି 2 କିଲୋ 100 100 2 କିଲୋ ତା ମୁଣ୍ଡକୁ ମୁଣ୍ଡ କରିଦେଲୁ ଆଉ।
ଏଇଟା 2 କିଲୋ ଅଛି ଦୁଇଟା ଯାକ। ହଁ, ଦେଖିଲୁ ତ।
2 କିଲୋ 200 ହେଇଥାଉ।
ସିଏ ଜାଣିନି, ସିଏ କ'ଣ ଜାଣିଛି? ତା ଆଗରେ ଓଜନ ତମେ କଲ, ମୁଁ ଜାଣିପାରୁନି।
ଆଜ୍ଞା, ତା ବୋଉ ଆସୁ।
ହଁ,
ମୋର ଓଜନ କରିଛି।
ସିଏ ଆଉଥରେ ତାଙ୍କ ଆଗରେ ଓଜନ କରିବ ନା ଆଉ, ଯିଏ ମେନ୍ ମାଲିକ।
ମାଛ ଫଟୋ ଉଠଉଛି।
ଫଟୋ ଭିଡ଼ିଓ।
ଆରେ ଦିଟା ଓଜନ କରୁଛି।
ସେ ଆଉଥରେ ଓଜନ କରିବେ ବା ତମ ଆଗରେ। ସିଏ ଜାଣିପାରେନି, ଏଟା ବାଲୁରାଟା।
ହଁ, ସେ ଆଉ ଥରେ ଓଜନ କରନ୍ତୁ।
ନାଇଁ, ଦିଟା ମାଛ ରଖ।
ଗୋଟେ ଦିଅ।
ହଁ।
କିଲେ କରିଦିଅ।
ସେ ତ କିଲେ ରଖିବେ, ତୁ ଗୋଟେ ଓଲାଟା ନା କ'ଣ? ଖାଲି ଏଠି ପାଟି ପାକୁଳି, ଖାଲି ଏଠି ପୁଡ଼ିଆ ଖାଇକି ପାଟି ପାକୁଳିଲେ କ'ଣ ହବ?
କିଲେ 100 ବା ଦେଲେ ଓଜନ କଲେ ସେଇଟା ଏଇଟା କିଲେ 100।
କିଲେ 100 ହେଲା, ଦିଟା କିଲେ 100 ହେଲା।
ନାଇଁ, ସେ ଆଉଥରେ ଓଜନ କରିବେ ତ।
ଗୋଟେ ଗୋଟେ ଦେଖୁନ, ଏଟା ଗୋଟେ
ଦେଖୁନ। ଏ ବଡ଼ଟା ଦେବେ।
ବଡ଼ ଅଛି।
ପଇସା ନାହିଁ ଆଜି କି ବାର, ଆର ଶୁକ୍ରବାର ନବ। ପଇସା ପତ୍ର ଏଇନା ନାହିଁ ଟୋଟାଲି।
ଦେଖୁନ, ଏଇ ଦେଖ।
ତାଙ୍କ ଆମ କିଲୋରେ ନୁହଁ, ପୁରା ସମାନ ହେବ, ଜାଣିଛୁ କି?
ହଁ, ଏଇଆ ତ ତମର ତ ହେଇତ
ତାଙ୍କର କଡ଼ା ହେଇଯାଇଛି ବା।
କିଲେ ହେଲା ଆଉ
ଆମର କଣ
କିଲେ।
ଗୋଟେ ରଖେ ନା ଦିଟା?
ଏଇଟା ଦେଇଦିଅ। ଦିଟା ତତେ କାହାକୁ ରଖିଦବ ଆଉ।
ଦିଟା ରଖିଲା ଅଧିକ ପଇସା ହେବ।
ଆଁ, ଗୋଟେ ନା ଦିଟା?
କିଲେ କିଲେ କିଲେ।
ଇଏ ବି କିଲେ।
ଇଏ ବି କିଲେ, କିଲେ ମାଛ।
ହୁଁ।
ଏ ପୁଅ, କେତେ ଟଙ୍କା?
କୋଉଠି ଖିଲ ବାଡ଼େଇବ?
ଆରେ ଫିତା ଏନେ ସବୁଆଡ଼େ ଭଲ ଅଛି, ଏଇଟା ଲଗେଇଦେଲେ ଏଇନେ କିଛି ଦିନ ପିନ୍ଧିବ।
ସିଏ କହିବା କଥା ଫିତାଟା ଭଲ ଅଛି, ଖିଲ ବାଡ଼େଇ ଦେବ ଭଲ ନା।
ଫିତା ଲଗା।
ଖିଲ ବାଡ଼େଇଲେ କେତେ ଟଙ୍କା?
ଏରା
10 ଟଙ୍କା।
ଆଉ 10 ଟଙ୍କାରେ କାମ ହେଇଯିବ। ମୂର୍ଖ ଭଳିଆ ହଉଛି। ଦେଖିଆ ଏପଟ ମଉସା, ଏପଟ ଇଏଟା।
ଏରା ଛିଡ଼ି ଯାଇଛି।
ଭଲ ଅଛି ପରା, କୁଆଡ଼େ କୁଆଡ଼େ ଭଲ
ନାଇଁ, ଭଲ ଅଛି।
ତମେ ଲଗା,
ଅଛି।
ହେଟ୍, ଓଲା ଭଳିଆ ହଉଛି।
ଫିତା ଦିଟା ଲଗେଇଦିଅ। କିଲେ କିଲୋ ପୁଣି ଛିଡ଼ିଯିବ, ପୁଣି ତାକୁ ହଇରାଣ।
ଆ କାଇଁ ଛିଡ଼ିବ? ଏଟା କ'ଣ ଛିଡ଼ିଛି କି? ଠିକ୍ ଅଛି, ଖିଲ ବାଡ଼େଇ ଦେବ ଏଇଟା।
ତମେ ଲଗେଇଦିଅ ସେ।
ସିଏ ତାର ଅଧିକା ପଇସା ହେଇଗଲାଣି ତ।
ଆଉ ଏଠି
ଏ ଖୁଡ଼ି, ଆରେ ଏଇଟା ଛିଡ଼ି ଯାଇଛି ପୁରା, ଆଉ ଖିଲ ବାଡ଼େଇବ କ'ଣ?
ହଁ, କିଲୋ ଛିଡ଼ି ଯାଇଛି, ତମେ ଲଗା।
ଦେଖୁନ, ଏଇଟା ତ ମେନ୍ ଛିଡ଼ି ଯାଇଛି ଏଇଠି ଏଇଟା। ଖିଲ ବାଡ଼େଇବ କ'ଣ? ଲଗେଇ ତ ଫିତା ନହେଲେ। ହଁ, ଯଦି ଏଇଟା ଥାନ୍ତା କ'ଣ ହେଇଥାନ୍ତା ଅଲଗା, ସେଟା ତ ନାହିଁ।
ଏରା ଫିତା ଲଗେଇଦିଅ, ଫିତା। ଏରା ଫିତା ଲଗେଇଦିଅ।
ଏଇଟା ଛିଡ଼ିଲେ କ'ଣ, ଏଇଟା ଭିତରେ ପଶିକି ଏଇଠି ବାଡ଼ିଆ ହବ।
ନାଇଁ, ତମେ ଲଗେଇଦିଅ ଫିତା, ଫିତା ଲଗେଇଦିଅ।
ହଁ, ଦିଅ, ବାଡ଼େଇ ଦିଅ ତାହେଲେ। ଫିତା ଅଛି ଦେଖ, ସେ ତାକୁ ଦିଅ, ସେ ଚଏସ୍ କରୁ କୋଉ ଫିତାଟା। ଫିତା ଲଗେଇଲେ ମୋ ସାଙ୍ଗରେ କେତେ ଟଙ୍କା?
30।
30 ଟଙ୍କା। ହଁ, ଏଇ ନାଲି କଲର୍ ଲଗେଇବ ତ ଅଛି ଆଉ। ହୁଁ, ସେଇ ନାଲି କଲର୍ ଗୋଟେ ଲଗେଇଦେ।
ଭିଡ଼ି ଚାଲିଲା ନୁହଁ।
ହୁଁ,
ମୋଟାମୋଟି ତିଆରି କରୁଛନ୍ତି, ମୋଟାମୋଟି କରୁଛନ୍ତି, ପରିସ୍ରା ଗ୍ୟାସ୍ ହେବନି।
କ'ଣ କହିଲ? ହଁ, ସେପଟେ।
ମାଛଟା ଜାଗା
ଏଇଟା ପୁରା ରବରଟା ନା? ଆଁ, ନା ଫୋମ୍?
ଏଇଟା ନାଇଁ।
ନାଇଲନ୍।
ହଁ, ଟ୍ରେନ୍ ବନ୍ଦ ହେଇଗଲାଣି।
ରେଡ଼ି ରେଡ଼ି ଆଉ ଏଇଟା ପିନ୍ଧିଲା ପରେ ତାପରେ ଟିକେ ପୁରା ଇଏ ହବ ଆଉ ନା, ଖୋଲିବ ଭଲରେ ଆଉ। ତମେ ଏପଟେ ଚାଚା କୋଉ ଯାଏଁ ଯାଉଛ? ବିଲିପଡ଼ା ଆଡ଼େ ଯାଉଛ?
ଆଜି ଯିବାର ନାହିଁ।
ଆଉ ଏ ପାଖାପାଖି ପଳେଇ ଆସିବ।
ଆଜି ଏଇଠୁ ଫେରିବି ଘରକୁ।
ଏଇଟା ସବୁ ହବ।
ଆଜି ଶୁକ୍ରବାର ଆମ ପାଠ, ନମାଜ ପାଠ।
ଆଉ କେତେ ବର୍ଷ ହେଲା କଲଣି ଇଏ କାମ ଏମିତି?
ହୁଁ।
ଚାଚା, କେତେ ବର୍ଷ ହେଲାଣି ଏ କାମ କଲଣି?
ହୁଁ। ହେଲାଣି ଗୁଡ଼ାଏ ଦିନ ହେଲାଣି,
10-15 ବର୍ଷ?
15-20 ବର୍ଷ ହବ।
15-20 ନା? ତ ଚାଚା 15-20 ବର୍ଷ ହେଲା ଏଇ କାମ କଲେଣି। ଆଜି ତାଙ୍କର କ'ଣ ପାଠ ଅଛି ତ କହିଲେ ଜଲ୍ଦି ଆଜି ପଳେଇବି, ଆଜି ଆଡ଼େ ଏତେ ବାଟ ଦୂର ବାଟ ଯିବେନି, ଏଇ ପାଖ ବାଟ ବୁଲାବୁଲି କରିକି ପଳେଇବେ ଘରକୁ। ଆଉ ଚପଲ ବିକୁଛ ବି ନା? ଲେଡ଼ିଜଙ୍କ ଚପଲ ବି ବିକା ହେଉଛି। କ'ଣ କରୁଛୁ? କୋବି, ବନ୍ଧାକୋବି, ଚିକେନ କାଇଁ ବସେଇଛୁ? ବାହାର କଲୁ ଦେଖିଆ, ବାହାର କଲୁ ଦେଖିଆ, କେତେଟା ଗଲାଣି ପ୍ରୋସେସିଂଟା ଦେଖିବାନି। ରେଡ଼ି ବଇଛି ବଇଛି। ହଉ, ଏଇଟା ବନ୍ଧାକୋବି ତୋର ନା? ତ ଆମର ଚିକେନ ବସିଛି, ଆଉ ବୋଉ ତାର ତ ଆଇଁଷ ଫାଇଁଷ ଖାଉନି, ସିଏ ବନ୍ଧାକୋବି ସେପଟେ ବସେଇଛି। ଆଉ ଚିକେନ ତ ସରିଲା ପରେ ଆମେ ଯାଇ ଖାଇବା। ତ ଗାଧୁଆ ବି ହେଇନି। ଚିକେନ ସରିଲା ଭିତରେ ଆମେ ଯିବା ଚୁପଚାପ ଯାଇ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିବା, ତାପରେ ଯାଇକି ଚିକେନ ବିଡ଼ା। ଏପଟେ ଛୁଙ୍କ ଦିଆ ହେଲାଣି ଯେ ଏପଟେ ପୁରା କାଶ ଫାସ ହେଇକି ପୁରା ସାଙ୍ଘାତିକ। ତ ଆମେ ଯାଇକି ଗାଧେଇ ପାଧେଇକି ଆସିଲା ଭିତରେ ଚିକେନ ରେଡ଼ି ହେଇଯାଇଥିବ, ତାପରେ ଶହେ ଶହେରେ ଭିଡ଼ା ହବ ଆଉ କ'ଣ। ତ ଚାଲନ୍ତୁ ଫାଷ୍ଟ ଯିବା ଗାଧେଇକି ପଳେଇ ଆସିବା। ତ ସାଙ୍ଗମାନେ, ଗାଧୁଆ ପାଧୁଆ ତ ସରିଲା, ଦେଖିପାରୁଥିବେ ଏବେ ଗାଧେଇ ପାଧେଇକି ଆସିଲେଣି।
ଗାଧେଇନି।
ତୁ ଗାଧେଇନୁ?
ନା।
ପୁଚୁରାଟରେ ପଡିଲୁ, ଗାଧେଇନି ସତରେ ଏପର୍ଯ୍ୟନ୍ତ। ଏଟା କ'ଣ ଧରିକି ପୁଣି ବୁଲୁଛୁ?
ଏଟା ବାଡ଼ି ଧରିଛି ବୁଲୁଛି।
ଏଟା କ'ଣ କାହାକୁ ବାଡ଼େଇବୁ?
ହଁ, ମୋ ମୁଣ୍ଡରେ ଏଇଟା ଭାଙ୍ଗିବି, ପେଟରେ ଭାଙ୍ଗିବି,
କାହାକୁ ଦେଖିବା? ତୁ କ'ଣ ବଡି ବିଲ୍ଡର? ଦେଖିବା, ଭାଙ୍ଗିବୁ, ସମସ୍ତେ ଦେଖିବେ।
ମୁଣ୍ଡରେ ଭାଙ୍ଗିବି।
ଦେଖିବା, ମୁଣ୍ଡଟା କାଟିଥବ।
ନା।
କାଟିଛି ଜାଣିକି, କ୍ୟାମେରା ଚାଲିଛି ତ ଅବିକା କାଟି ହେଇଯାଇଛି, କାଟିଛି ଠିକ।
ନାଇଁ, ଦେଖେ, ପେଟରେ ଭାଙ୍ଗିବି।
ତ ଗାଧୁଆ ଗାଧି ତ ସରିଲାଣି, ପଲ୍ଲୁ ଯା ଗାଧେଇବୁ, ଗାଧେଇନୁ ପର୍ଯ୍ୟନ୍ତ 2ଟା ହେଲାଣି।
ଏଟା ଖୋଲୁନ।
ତ ଯିବା ଦେଖିବା ଆମର ରୋଷେଇ କେତେ ବାଟ କ'ଣ ଗଲାଣି, ତାପରେ ଚାଲନ୍ତୁ ଦେଖିବା, ତାପରେ ଯିବା ଖାଇବା ଆଉ ହେଲା।
ରୋଷେଇ ତ ହେଇନି।
ଦେଖିବା ଆମର କେତେ ବାଟ କ'ଣ ରୋଷେଇ ସରିଲାଣି କି ଚାଲିଛି। ରୋଷେଇ ରୁମ୍ ଭିତରେ ତ ଅଛି, ସରିଲାଣି ବୋଧେ ରୋଷେଇ, ମୋତେ ଯାହା ଲାଗୁଛି। ହଁ, ତ ରୋଷେଇ ସରିଲାଣି ଭାଇ, ଏବେ ଭୋକ ଲାଗିଲାଣି, ଏବେ ଯିବା ସିଧା ଖାଇବା, ଆଉ କିଛି କଥାବାର୍ତ୍ତା ନାହିଁ। କିନ୍ତୁ ବୋଉ ନାହିଁ, ବୋଉ କୁଆଡ଼େ ଯାଇଛି ଯାଇକି ବାହାରେ ଦେଖିବାକୁ ପଡ଼ିବ। ବାହାରେ ଠିଆ କୋଉଠି ଗପୁଥିବ ଆଉ କ'ଣ କରିବ। ଚାଲନ୍ତୁ ଯିବା ତାକୁ ଡାକିକି ଆସିବା, ତାପରେ ଖାଇବା। ଭୋକ ଲାଗିଲାଣି ପ୍ରବଳ। ମୋ ବୋଉ ଦେଖନ୍ତୁ ସେଠି ଠିଆ ହେଇକି ଗପୁଛି। ବୋଉ ଆସେ ଆସେ, ଅନଉଛି, ଜଲ୍ଦି ଆ, ଆସେ ଖାଇବା। ସେ ଏପଟେ ଯିଏ ଠିଆ ହେଇଛନ୍ତି ସିଏ ଅନଉଛନ୍ତି, କଣ ହଉଛି, କ'ଣ କ୍ୟାମେରା ଅନ୍ କଲେଣି। ତ ବୋଉକୁ ତ ଏବେ ଡାକିକି ଆସିଲି, ବୋଉ ଅଲରେଡ଼ି ଆସିକି ବଢ଼ାବଢ଼ି କଲାଣି। ମୁଁ ଯାଉଛି ଭାଇ ଖାଇବି, ଭୋକ ମାନେ ପୁରା ଶହେ ଶହେ ଭୋକ। ଖାଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଖାଇସାରିକି ଭାଇ ନିଦ କୁଆଡ଼େ ଆଇଲା ଭାଇ ମୁଁ କିଛି ଜାଣିପାରୁନି। ଶହେ ଶହେ ନିଦ, ସିଧା ଶୋଇ ପଡ଼ିଥିଲି। ଅବିକା ଜଷ୍ଟ ଉଠୁଛି, 5ଟା ପାଖାପାଖି ହେଲାଣି। ତ ଅବିକା ନିଦ ଜଷ୍ଟ ଭାଙ୍ଗିଲା ଖାଇଦେଲା ପରେ। ସତରେ ମୋତେ ଆଗରୁ ମୋତେ କାହିଁ ଦ୍ୱିପହରେ ନିଦ ଲାଗେନି ହେଲା, ତ ଏବେ କ'ଣ ପାଇଁ ଏତେ ନିଦ ଲାଗୁଛି କେଜାଣି ଭାଇ। ମୁଁ ମଠୁଆ ହେଇଗଲିଣି କି ମାନ୍ଦା ହେଇଗଲିଣି କ'ଣ କେଜାଣି, ମୁଁ କିଛି ଜାଣିପାରୁନି। ତ ଅବିକା ଜଷ୍ଟ ଉଠିଲି। ତ ଭାଇ ଉଠୁ ଉଠୁ ଦେଖିଲି ମୁଁ ଆମର ଯେଉଁ ଗୋଟେ ତାର ବନ୍ଧା ହେଇଛି ହେଲା, ସେଇଥିରେ ସବୁ ଯାକ ତାରି ଉପରେ ସବୁ ଯାକ ଡ୍ରେସ୍ ପତ୍ର ଥୋଇଦିଏ। ମୁଁ ଯେତେବେଳେ ଯୋଉଟା ଆସେ ତାରି ଉପରେ ଥୋଇଦିଏ। ଆଜି ସବୁ ଭାଙ୍ଗିକି ମାନେ ପଡ଼ିଛି, ତାରଟା ଛିଡ଼ିକି ସବୁ ଯାକ ତଳେ ପଡ଼ିଛି, ଦେଖଉଛି। ଏଇଠି ଦେଖ ସବୁ ପଡ଼ିଛି, ବୋଉର ଏଇଠି ଆଉ ଏତିକ ମୋର, ସବୁ ତଳେ ପଡ଼ିଯାଇଛି, ଦେଖୁଥିବେ ଛିଡ଼ିକି। ତ ତାକୁ ଉଠେଇକି ପୁଣି ବାନ୍ଧିବାକୁ ପଡ଼ିବ। ଆଉ ବହୁତ ଓଜନ ହେଇଗଲା ତ ସେଥିପାଇଁ ତାର ଛିଡ଼ିଗଲା ମୋତେ ଲାଗୁଛି ସେଇଆ। ଅଳ୍ପ କିଛି ହୁଏ ଆଉ ଅଳ୍ପ କିଛି ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବା ଡ୍ରେସ୍ ପତ୍ର। ତ ଯାଉଛି ସେଗୁଡ଼ା ବନ୍ଧାବନ୍ଧି କରିକି ଟେକାଟେକି କରିକି ତାପରେ ଆସିକି କଥା ହେଉଛି। ତ ବୋଉ ଆମର ଚା କରୁଛି, ଚା ଫୁଟିଲାଣି। ହଉ ଚା ଆଣିକି ଦେ। ତ ଚା ଆମର ପଳେଇ ଆସିଲା, ଦେଖୁଥିବେ ଚା ପୁରା ଗରମ ଅଛି ଏକ୍ସେସ୍। ତ ଚାଲନ୍ତୁ ପିଇବା।
ବୋଉ ଚା ଠିକ୍ ଠାକ୍ କରୁଛି, କିନ୍ତୁ ଏଇଟା ଟିକେ ଭାଇ ମିଠା କରିଦେଉଛି, ଏଇଟା ସତ। ମୋର ବି ଅଭ୍ୟାସ ହେଇଗଲାଣି ପିଇ ପିଇ ଚା ପିଇବା, ମିଠା ପିଇବା ଅଭ୍ୟାସ ହେଇଗଲାଣି। ମିଠା ଯେଉଁଦିନ ଚା ନ ହେଉଛି ସେଦିନ ଟିକେ ଅବାଗିଆ ଲାଗୁଛି, କିନ୍ତୁ ଯେଉଁଦିନ ମିଠା ରହୁଛି ଠିକ୍ ଠାକ୍ ଲାଗୁଛି, କାରଣ ଅଭ୍ୟାସ ହେଇଗଲାଣି, ସବୁବେଳେ ସେମ୍ ପିଆ ହେଉଛି ନା। ତ ମୁଁ ରୁମ୍ରେ ଏପଟ ସେପଟ ହେଉଥିଲି, ଗୋଟେ ଜିନିଷ ଉପରେ ମୋର ଆଖି ପଡ଼ିଲା। ଭାଇ, ଆମର ଇଲେକ୍ଟ୍ରିକ୍ ବିଲ୍ ଯେତିକି ଆସିନି ଦେଖିକି ମାନେ ମୁଁ ଟିକେ ସକ୍ ହେଇଯାଇଛି ପୁରା। ଲିଟରାଲି କହୁଛି, ମୋ ମୁଣ୍ଡ କାମ କରୁନି, ଏତେ ଟଙ୍କା ଆଇଛି ଭାଇ, କେମିତି ଆସିଲା ସେଇଆ ମୁଁ ଖାଲି ଭାବୁଛି। ମାନେ କେବେ ଏମିତି କେଉଁ ମାସରେ ବି ଆସେନି, ଏଇ ମାସରେ ଆସିଛି। ମୁଁ ସେ ଭାବୁଛି ଖାଲି ଦେଖିକି ମୁଁ ମାନେ ସକ୍ ହେଇଯାଇଛି। କେତେ ଆସିଥିବେ ଆପଣମାନେ ଭାବି ପାରୁଛନ୍ତି? ଭାଇ, 1,85,000 ଟଙ୍କା ମୋର ବିଲ୍ ହେଇଛି, 1,85,000। ଭାଇ, ଦେଖିକି ମୋ ମୁଣ୍ଡ ଚକ୍କର କାଟିଗଲା। ମୁଁ କହିଲି ଭାଇ, ଆମର କ'ଣ 3 ମହଲା ବିଲ୍ଡିଂ ନା 4 ମହଲା ବିଲ୍ଡିଂ ନା କେଉଁ ଅମ୍ବାନୀ ଘର ନା କେଉଁ ଶାହରୁଖ ଖାନ ଘର ଯେ ଭାଇ ଲକ୍ଷେ ଟଙ୍କା ପ୍ଲସ୍ ବିଲ୍ ଆସିଛି, 1,85,000। 3-4ଟା ରୁମ୍ ଆମର, ଏତେ ଟଙ୍କା କ'ଣ ବିଲ୍ ଆସିଛି? ଦେଖିକି ମୁଁ ଭାଇ ପୁରା ଭେଟେଣା। ନାଇଁ ନାଇଁ, ଆପଣମାନେ ବିଶ୍ୱାସ କରୁନାହାନ୍ତି, ମୁଁ ଦେଖାଉଛି ଆପଣଙ୍କୁ, ରୁମ୍ ଦେଖାଉଛି। ସେଠୁ ଦେଖୁନାହାନ୍ତି କେତେ ଟଙ୍କା ବିଲ୍ ଆସିଛି, ଦେଖନ୍ତୁ ଏଇଠି ଦେଖିଲେ ତ କେତେ ଟଙ୍କା ବିଲ୍ ଆସିଛି, ଦେଖିଲେ ତ କେତେ ଟଙ୍କା ଆସିଛି। ଭାଇ, ମୁଁ ଦେଖିକି ସିରିୟସଲି ମୁଁ ଏଥରକ ସକ୍ ହେଇଗଲି। 1,85,000 ନୁହଁ, 185 ଟଙ୍କା ଭାବିକି ମୁଁ କହିଲି ଭାଇ ଏତେ କମ୍ କ'ଣ ଆସିଛି ମୁଁ ଜାଣିପାରୁନି। ଆଉ ମାନୁଛି ଏଇଟା ଶୀତ ଦିନ, ତାପରେ ବି ତ ଲାଗୁଛି ନା, ଫ୍ୟାନ୍ ଲାଗୁଛି, ଲାଇଟ୍ ଫାଇଟ୍ ଲାଗୁଛି, ଟିଭି 2 2ଟା ଲାଗୁଛି, ତାପରେ ଆମର ମଟର ଚାଲୁଛି, ଫ୍ରିଜ୍ ଚାଲୁଛି, ସବୁ କିଛି ଚାଲୁଛି ହେଲା। ଫ୍ରିଜ୍ ଏତେ ଚାଲୁନି କିନ୍ତୁ ଚାଲୁଛି ତ, ସବୁ କିଛି ଚାଲୁଛି, ତଥାପି ଏତେ ଟଙ୍କା କମ୍ କେମିତି ଆସିଲା ମୁଁ ସେଇଆ ଭାବିକି ଭାଇ ସକ୍ ଲିଟରାଲି। କିନ୍ତୁ ଆମର ଏତେ ଟଙ୍କା ଆସେନି, 150 ଟଙ୍କା ବହୁତ କମ୍ ଆସିଛି। ନହେଲେ ନାହିଁ ନର୍ମାଲି ଏମିତି ଆସେ 400 500 ଲେଖା ଆସେ। ଆଉ ଖରାଦିନ ତ ଭାଇ 1000 1100 1200 ଏଇଭଳିଆ ଆସେ। ଆଉ ଶୀତ ଦିନ ବୋଧେ ଏଇଟା ସବୁଠୁ ବୋଧେ କମ୍ ଆମର ଆସିଛି 185 ଟଙ୍କା। ଆଗରୁ ଏତେ କମ୍ କେବେ ବି ଆସିନି, ସେଇଥିପାଇଁ ମୁଁ ସକ୍ ହେଇଗଲି। ପଲ୍ଲୁ କୁଆଡ଼େ ଯାଉଛୁ? ପଲ୍ଲୁ କୁଆଡ଼େ ଯାଉଛୁ?
ଟିଉସନ।
ଇଚ୍ଛା ହଉନଥିବ ଯିବାକୁ ନା ପଲ୍ଲୁ? ଖାଲି ବାଧ୍ୟରେ ଯାଉଛୁ, ଇଚ୍ଛା ହଉନଥିବ। ପଲ୍ଲୁ, ଇଚ୍ଛା ହଉଛି ଟିକେ ଟ୍ୟୁସନ୍ ଯିବାକୁ? ଏଇରେ ଇଚ୍ଛା ନାହିଁ, ହେଇଥିପାଇଁ ଦେଖୁନ କହିଲା କ'ଣ ଉତ୍ତର ଦଉନି। କ'ଣ ପଲ୍ଲୁ, ତତେ କ'ଣ ପଚାରିଲି? ଇଚ୍ଛା ହଉଛି ନା ନାଇଁ? ହଁ ନା ନାଇଁ ଖାଲି କହ। ଟ୍ୟୁସନ୍ ଯିବାକୁ ଇଚ୍ଛା ହଉଛି? ଏଇରେ ନାଇଁ, ଦେଖିଲ ଖାଲି ମାଡ଼ ଭୟରେ ଯାଉଛି, ନହେଲେ ନାହିଁ ଟୋଟାଲ ଯିବାର ଇଚ୍ଛା ନାହିଁ ଟ୍ୟୁସନ୍, ମୁଁ ଜାଣିଛି।
ହଁ।
ମିଛ। ରାଜେଶ କ'ଣ ଚିକଣ ହେଇଯାଇଛ କ'ଣ? ଦାଢ଼ି ଫାଢ଼ି କାଟିକି ଚୁଟି ଫୁଟି କାଟିକି ପୁରା ଓକେ। ଦାଢ଼ି ଫାଢ଼ି କଲି ଫଲି ଗୋଟେ ରଖିଛ, ସିରି ମାରିଛ। କ'ଣ ଯିବ ନା କ'ଣ କାହାକୁ ଦେଖା କରିବାକୁ? ପୁରା ହେଭି ଚେକିଂ, ହେଭି ଚେକିଂ,
କାହାକୁ ଛାଡୁଛି ଗୋଟେ ଦେଇ
ହେଭି ଚେକିଂ,
ଗୋଟେ ଛାଡୁଛି ରେ। ହ୍ୟାଲୋ ବାବା,
ପୁରା ଚେକିଂ। ନିଶ ଦାଢ଼ି ପୁରା କାଟିକି ପୁରା ଚିକଣ। ତାହେଲେ ପୁରା ହେଭି ଚେକିଂ ହଉଛି ନା?
ଟ୍ରେନଟା କଣ ଚାଲିବ କେଜାଣି?
ରାଜେଶ ପୁରା ଆଜି ଓକେ ହେଇକି ବଇଛି, ଚିକଣ ଚାକଣ ହେଇକି ଯିବ ବୋଧେ କାହାକୁ ଦେଖା କରିବାକୁ ଲାଗୁଛି ଆଉ କାଲି। ଆଉ
ତୁମେ ଯୋଉ କହୁଛ।
ନା କାଜୁ କିସମିସ୍ ଖାଉଛ? ତ ବାହାରେ ବସିଥିଲି ଯେ ଏବେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଭାଇ, ବାହାରେ ଥଣ୍ଡା ପ୍ରବଳ। ମୁଁ କହିଲି ଥଣ୍ଡାରେ ବସିଲେ ଭାଇ ଥଣ୍ଡା ହେଇଯିବ। ଏକରେ ତ ସେମିତିରେ ବି ତ ଟିକେ ଟିକେ ଥଣ୍ଡା ଅଛି, ତଣ୍ଟିରୁ ଆପଣମାନଙ୍କୁ ଲାଗୁଥିବ ଭଏସ୍ରୁ। ତ ସେଥିପାଇଁ ଘର ଭିତରକୁ ପଳେଇ ଆସିଲି। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି,